ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ଅଧ୍ୟାୟରେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଯିବ। ଦର୍ଶକ ବନ୍ଧୁ, ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମ, କେଉଁ ସ୍ଥାନରୁ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ଜନ୍ମ ରାଶି ନକ୍ଷତ୍ର, ଜନ୍ମ ଲଗ୍ନ କ'ଣ ରହିଛି ଲେଖନ୍ତୁ। ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ, ଯାହାଫଳରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣ ପ୍ରଶ୍ନର ଉତ୍ତର ପାଇପାରିବେ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ 6-7 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି କରିବା ନାହିଁ, ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ମାମାଲି ସ୍ୱାଇଁ କେନ୍ଦ୍ରାପଡ଼ାରୁ। ତାଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ସରକାରୀ ଜବ୍ ଅଛି କି ନାହିଁ, ଲଭ୍ ମ୍ୟାରେଜର ଯୋଗ ଏବଂ ଆରେଞ୍ଜ ମ୍ୟାରେଜର ଯୋଗ କ'ଣ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ମେଷ ରାଶି, ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନର ତୃତୀୟ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଶନି କେତୁ, ସପ୍ତମରେ ଚନ୍ଦ୍ର, ଅଷ୍ଟମରେ ଶୁକ୍ର ମଙ୍ଗଳ, ନବମରେ ରବି ବୁଧ ଏବଂ ଦ୍ୱାଦଶରେ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଶନି ଷଷ୍ଠରେ କେତୁଯୁକ୍ତ ହୋଇଛନ୍ତି ଏବଂ କର୍ମଭାବର ଗ୍ରହ ସପ୍ତମ ସ୍ଥାନରେ ଚନ୍ଦ୍ର ରହିଛନ୍ତି। ଯେହେତୁ ଶନିଙ୍କର ଅବସ୍ଥାନ ଷଷ୍ଠରେ ରହିଛି, ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏ ଜାତକରେ ରବି ବହୁତ ବଳାବଳରେ ରହିଛନ୍ତି ଏବଂ ଜାତକରେ ସରକାରୀ ଚାକିରିର ଯୋଗ କିଛି ରହିଛି, କିନ୍ତୁ ଆପଣଙ୍କର ଲଗ୍ନାଧିପତି ଦୁର୍ବଳ ରହୁଥିବାରୁ ଆପଣଙ୍କୁ ପରିଶ୍ରମ ସେ ଦିଗରେ ବହୁତ କରିବାକୁ ପଡ଼ିବ, ନଚେତ୍ ଆପଣ ବେସରକାରୀ କ୍ଷେତ୍ରରେ ଭଲ ସୁଯୋଗ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଜାତକରେ ପ୍ରାୟତଃ ଲଭ୍ ରିଲେସନସିପ୍ର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିଛି। ଯଦି ଆପଣ ଚାହିଁବେ, କାହା ସହିତ ରିଲେସନସିପ୍ରେ ଯାଇପାରିବେ, କିନ୍ତୁ ସପ୍ତମାଧିପତି ମଙ୍ଗଳ ଅଷ୍ଟମ ସ୍ଥାନରେ ରହିଛି, ଶନିଙ୍କ ପ୍ରଭାବରେ ରହୁଥିବାରୁ କିଛି ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ସେସବୁ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ନମିତା, ଯଦି ଜାତକରେ କୌଣସି ଗ୍ରହ ନୀଚରେ ଅଛି, ତେବେ ତାର ପ୍ରତିକାର କଲେ ନୀଚ ଗ୍ରହର ଅଶୁଭତ୍ୱ ସବୁଦିନ ପାଇଁ ନଷ୍ଟ ହୁଏ କି? ଜୀବନ ସାରା ନୀଚ ଗ୍ରହ କଷ୍ଟ ଦିଅନ୍ତି କି? ଯଦି ଆପଣଙ୍କର ଜନ୍ମଜାତକରେ କୌଣସି ନୀଚ ଗ୍ରହ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ସେ ନୀଚ ଗ୍ରହ ଆପଣଙ୍କୁ ଅନେକ କ୍ଷେତ୍ରରେ ସମସ୍ୟା ବୃଦ୍ଧି କରାଇବ, ସେ ଯେଉଁ ଭାବର ଗ୍ରହ ଯେଉଁ ଭାବରେ ବସିଛି। କିନ୍ତୁ ଯଦି ଜାତକରେ ନୀଚ ଗ୍ରହଟି ନୀଚ ଭଙ୍ଗ ରାଜଯୋଗରେ ରହିଛି, ତାହେଲେ ସେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ। କିମ୍ବା ଯଦି ଜନ୍ମଜାତକରେ ସେ ଗ୍ରହଟି ନୀଚସ୍ଥ ରହିଛି କିନ୍ତୁ ନବାଂଶ କୁଣ୍ଡଳୀରେ ଉଚ୍ଚସ୍ଥ ରହିଛି, ତାହେଲେ ସେ ଆଉ ନୀଚ ଫଳ ଗୁଡ଼ିକ ଆପଣଙ୍କର ଜୀବନରେ ପ୍ରଦାନ କରିବ ନାହିଁ। କିମ୍ବା ଦେଖନ୍ତୁ, ଜନ୍ମ କୁଣ୍ଡଳୀରେ ସେ ଗ୍ରହଟି ନୀଚରେ ରହିଛି, ନବାଂଶରେ ମଧ୍ୟ ଅଶୁଭରେ ରହିଛି, ତାହେଲେ ସେ ଗ୍ରହ ଆପଣଙ୍କୁ ଜୀବନରେ ଅନେକ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ତେଣୁ ପ୍ରତିକାର କଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଶୁଭତ୍ୱ ଦୂରୀଭୂତ ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ହିମାଂଶୁ ଶେଖର ସାହୁ କଟକରୁ। ତାଙ୍କର ମେଷ ଲଗ୍ନ ଏବଂ କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ସରକାରୀ ଚାକିରିର ଯୋଗ ଅଛି କି ନାହିଁ, ଲଭ୍ ମ୍ୟାରେଜର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ମେଷ ଲଗ୍ନର ଦ୍ୱିତୀୟରେ କେତୁ, ଚତୁର୍ଥରେ ଚନ୍ଦ୍ର, ସପ୍ତମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ବୁଧ, ଶନି, ରବି, ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରିର ଯୋଗ ରହିଛି, ଟିକେ ବିଳମ୍ବ ହେବାର ସମ୍ଭାବନା ରହିଛି। ଆପଣ ସେ ଦିଗରେ ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କର ଭାଗ୍ୟ ବଳ ଯଦି ଦେଖିବା, ପ୍ରାୟତଃ ଭଲ ରହିଛି। ବିବାହ ପରେ ଆପଣଙ୍କର ଡେଭଲପମେଣ୍ଟ ଗୁଡ଼ିକ ଅଧିକ ରହିବାର ସମ୍ଭାବନା ରହିଛି। ପରିଶ୍ରମ ଜାରି ରଖିଥାନ୍ତୁ। ଜାତକରେ ନିଜ ଚଏସ୍ରେ ବିବାହ କରିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ସେ ଦିଗରେ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ବା ଯାହାକୁ ଲାଇକ୍ କରିବେ, ବିବାହ ହେବାର ସମ୍ଭାବନା ମଧ୍ୟ ଜନ୍ମଜାତକରେ କିଛି ନା କିଛି ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଆୟୁଷ୍ମାନ କର, ତାଙ୍କର ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ ସେକ୍ଟରରେ କ'ଣ ଯୋଗ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଭଦ୍ରକରୁ ପ୍ରଶ୍ନଟିଏ ପଚାରିଛନ୍ତି। ବିଛା ଲଗ୍ନ, ତାଙ୍କର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର। ଆସନ୍ତୁ ତାଙ୍କ ଜାତକ ଦେଖିବା। ବିଛା ଲଗ୍ନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ ଶନି, ରବି ବୁଧ ଦଶମ ସ୍ଥାନରେ, ଏକାଦଶ ସ୍ଥାନରେ କେତୁ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ବିଛା ଲଗ୍ନର ଲୋକମାନେ ଏବଂ ବିଛା ରାଶିର ଲୋକମାନେ ମେଡ଼ିକାଲ କ୍ଷେତ୍ରରେ ଅନ୍ୟାନ୍ୟ ଲଗ୍ନ ଅପେକ୍ଷା ଅଧିକ ସୁଯୋଗ ପାଇଥାନ୍ତି। ଆପଣଙ୍କର ଜନ୍ମଜାତକରେ ଦଶମରେ ରବି ଅବସ୍ଥାନ କରିଛନ୍ତି। ରବି ପ୍ରାୟତଃ ମେଡ଼ିକାଲ କ୍ଷେତ୍ରକୁ ନିୟନ୍ତ୍ରିତ କରନ୍ତି ଏବଂ ମେଡ଼ିକାଲର ମୁଖ୍ୟ କାରକ ଗ୍ରହ ରବି ଅଟନ୍ତି। ଷଷ୍ଠ ସ୍ଥାନରେ ଆପଣଙ୍କର ମଙ୍ଗଳଙ୍କର ଅବସ୍ଥାନ ରହିଛି। ମଙ୍ଗଳ ମଧ୍ୟ ମେଡ଼ିକାଲ କ୍ଷେତ୍ରକୁ ନିୟନ୍ତ୍ରିତ କରନ୍ତି। ତେଣୁ ଜାତକରେ ମେଡ଼ିକାଲ କ୍ଷେତ୍ର ପାଇଁ ଭଲ ଯୋଗ ରହିଛି। ଯେକୌଣସି ପଦପଦବୀ ପାଇଁ ଆପଣ ପଢ଼ାପଢ଼ି କରନ୍ତୁ, ଚେଷ୍ଟା କରନ୍ତୁ, ହୁଏତ ଆପଣଙ୍କର ସେସବୁ ଦିଗରେ ଭଲ ଫାଇଦା ମିଳିପାରେ। ଇଞ୍ଜିନିୟରିଂ କ୍ଷେତ୍ରରେ ଯଦି ଯୋଗ ଦେଖିବା, ରାହୁ ପଞ୍ଚମରେ ବସୁଛନ୍ତି, କିଛି ଅଳ୍ପ ବହୁତ ଯୋଗ ରହିଛି, କିନ୍ତୁ ଆପଣ ମେଡ଼ିକାଲ କ୍ଷେତ୍ର ପାଇଁ ଅଧିକ ପ୍ରୟାସରତ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ହେମା ମାଳିନୀ ସ୍ୱାଇଁ, ତାଙ୍କର ଧନୁ ରାଶି, ମୂଳା ନକ୍ଷତ୍ର, ବିବାହ ଏବଂ ଜବ୍ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ଧନୁ ରାଶିରେ ପ୍ରାୟତଃ ଏବେ ସମୟ ଗୁଡ଼ିକ ସେତେ ସପୋର୍ଟିଭ ଆପଣଙ୍କ ପାଇଁ ରହୁନାହିଁ। ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେଉଛି, କିନ୍ତୁ 23 ମସିହା, 24 ମସିହାରେ ଅଧିକାଂଶ ଗ୍ରହ ଆପଣଙ୍କ ରାଶିରେ ଶୁଭରେ ରହିବେ। ଶନି ବୃହସ୍ପତି ମଧ୍ୟ 23 24ରେ ଶୁଭରେ ରହୁଥିବାରୁ ଆପଣଙ୍କର ଜବ୍ କ୍ଷେତ୍ର ଏବଂ ବିବାହ ପାଇଁ ବହୁତ ଶୁଭ ସମୟ ଭୋଗ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଭିଷେକ ମିଶ୍ର, ତାଙ୍କର ହସ୍ତା ନକ୍ଷତ୍ର, କନ୍ୟା ରାଶି, ତାଙ୍କର ବିଜନେସ୍ର ଡେଭଲପମେଣ୍ଟ ଯୋଗ ଅଛି କି ନାହିଁ, ରାଜନୀତିରେ ସଫଳତା ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମକର ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ମଙ୍ଗଳ, ତୃତୀୟ ସ୍ଥାନରେ ରାହୁ, ନବମ ସ୍ଥାନରେ ଚନ୍ଦ୍ରକେତୁ, ଦଶମ ସ୍ଥାନରେ ଶୁକ୍ର ବୁଧ, ଏକାଦଶ ସ୍ଥାନରେ ରବି ଶନିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ରାଜନୀତିର ଯୋଗ ରହିଛି ଏବଂ ମାଲବ୍ୟ ନାମକ ରାଜଯୋଗ ମଧ୍ୟ ଆପଣଙ୍କର ଜନ୍ମଜାତକରେ ରହିଛି। କିଛି ଶୁଭ ଯୋଗ ରହୁଥିବାରୁ ଏବଂ ଭାଗ୍ୟାଧିପତି ଆପଣଙ୍କର ଜାତକରେ ଉତ୍ତମରେ ରହୁଛି, କିନ୍ତୁ ଏସବୁ ଗ୍ରହ ପ୍ରାୟତଃ ପାପ କର୍ତ୍ତରୀ ଯୋଗରେ ରହିଛନ୍ତି। ତା ଅର୍ଥ ଷ୍ଟ୍ରଗଲ୍ କିଛି କିଛି ରହିବ ରାଜନୀତି କ୍ଷେତ୍ରରେ ସଫଳତା ପାଇବା ପାଇଁ। ଜନ୍ମଜାତକରେ ପ୍ରାୟତଃ ବିଜନେସ୍ର ଡେଭଲପମେଣ୍ଟ ଯୋଗ ଅଛି କି ନାହିଁ ଆପଣ ପଚାରିଛନ୍ତି। ପ୍ରାୟତଃ ବୁଧ ଦଶମ ସ୍ଥାନରେ ରହିଛନ୍ତି ଏବଂ ସପ୍ତମାଧିପତି ଭାଗ୍ୟ ସ୍ଥାନରେ ରହି ପୀଡ଼ିତ ରହିଛନ୍ତି ରାହୁକେତୁଙ୍କ ଦ୍ୱାରା। କିନ୍ତୁ ବ୍ୟବସାୟର ଯୋଗ ରହିଥିଲେ ମଧ୍ୟ ଆପଣଙ୍କର ଜନ୍ମଜାତକରେ ଅତି ଷ୍ଟ୍ରଙ୍ଗ ଚାକିରି କ୍ଷେତ୍ରରେ ଯୋଗ ଗୁଡ଼ିକ ବଳବାନ ରହିଛି। ଜନ୍ମଜାତକରେ ଯଦି ଦେଖିବା, ଧନ ଏବଂ ଆୟର ଗ୍ରହ ସହିତ କୌଣସି ବ୍ୟୟର ଗ୍ରହ ବା ନେଗେଟିଭ ଗ୍ରହଙ୍କର ସମ୍ବନ୍ଧ ରହୁଥିବାରୁ ଯଦି ବ୍ୟବସାୟ ବାଣିଜ୍ୟ କରିବେ, ବାକି ବୁକର ଅଧିକ ଆପଣ ପକାଇବେ ନାହିଁ। ବାକି ବୁକର ପକାଇଲେ ଆପଣଙ୍କର ବିଜନେସରେ ସେତେ ଡେଭଲପମେଣ୍ଟ ହେବ ନାହିଁ ଏବଂ ଯେଉଁ ବିଜନେସ୍ କରୁଛନ୍ତି, ନଗଦରେ ପ୍ରାୟତଃ ଅଧିକ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଧନକୁ ଲଙ୍ଗ ଟର୍ମରେ ନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କୌଣସି ବ୍ୟବସାୟ ଯେତେବେଳେ କରୁଛନ୍ତି, ସବୁବେଳେ କୌଣସି ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛନ୍ତି, ନିଜର ସ୍ଥିତିକୁ ଦେଖି ଆପଣ ଇନଭେଷ୍ଟମେଣ୍ଟ କଲେ ବ୍ୟବସାୟରେ କିଛିଟା ଉନ୍ନତି ଆସିପାରେ। ନଚେତ୍ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିଛି ରୋଜଗାର ସ୍ଥିତିକୁ ନେଇ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଉତ୍ତର ଯଦି ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ସ୍ଥାନିତ କରନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ଦିଆଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।